In a dramatic turn of events, gangster Vikas Dubey, the key culprit in the murder of 8 policemen in Kanpur, was killed in an encounter this morning.
ଆସନ୍ତୁ, ଏକ ଜଟିଳ ପ୍ରଶ୍ନରୁ ଆରମ୍ଭ କରିବା ଆଜିର ଏ ଭିଡିଓକୁ। ଜଣେ ବ୍ୟକ୍ତି କ'ଣ ସନ୍ନ୍ୟାସୀ ଏବଂ ମୁଖ୍ୟମନ୍ତ୍ରୀ ଏକା ସାଙ୍ଗରେ ହୋଇପାରିବେ କି? ଆମର କହିବାର ଅର୍ଥ, ଜଣେ ସାଧୁ ଯିଏ ଗେରୁଆ ପିନ୍ଧନ୍ତି ଏବଂ ମନ୍ଦିରରେ ପୂଜା କରନ୍ତି, କ'ଣ ସେ ଏକ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ନେତା ମଧ୍ୟ ହୋଇପାରିବେ କି?
मैं आदित्यनाथ योगी ईश्वर की शपथ लेता हूं कि
ଯେତେବେଳେ ପ୍ରଥମ ଥର ପାଇଁ ଯୋଗୀ ଆଦିତ୍ୟନାଥଙ୍କ ନାମ ୟୁପିର ମୁଖ୍ୟମନ୍ତ୍ରୀ ପାଇଁ ଉଠିଲା, ଅନେକ ଲୋକ ଏହାକୁ ମଜାକ ବୋଲି ଭାବିଥିଲେ। କିନ୍ତୁ ଯେତେବେଳେ ସେ ପ୍ରକୃତରେ ଚୌକି ପାଇଲେ, ସେତେବେଳେ ଲୋକମାନେ ଲକ୍ଷ୍ୟ କରିବାକୁ ଲାଗିଲେ ଯେ ଏ ବ୍ୟକ୍ତି କିଏ, ଏବେ ସିଧା ସିଧା ଲାଇମଲାଇଟକୁ ଆସିଛନ୍ତି।
मुबारक हो, हमारे लिए बजरंग बली पर्याप्त होंगे।
इस माफिया को मिट्टी में मिला देंगे।
5 ଜୁନ 1972ରେ ଉତ୍ତରାଖଣ୍ଡର ପଞ୍ଚୁର ଗାଁରେ ଏକ ପୁଅ ଜନ୍ମ ହୋଇଥିଲା। ତାର ନାମ ଥିଲା ଅଜୟ ମୋହନ ବିଷ୍ଟ। ହଁ, ସେଇ ପୁଅ ଯିଏ ପରେ ଯୋଗୀ ଆଦିତ୍ୟନାଥ ହୋଇଥିଲା। ତାଙ୍କ ପିତା ଜଣେ ବନପାଳ ଥିଲେ। ସାତ ଭଉଣୀଙ୍କ ପରିବାର ତାଙ୍କର। ପିଲାଦିନରୁ ସେ ଭାରି ରାଗି। ଯଦି ତାଙ୍କୁ କିଛି କଥା ପସନ୍ଦ ନ ଆସିଲା, ତେବେ ସେ କ୍ଲାସ୍ ଛାଡ଼ି ସିଧା ସିଧା ଉଠିଯାଆନ୍ତି। କିନ୍ତୁ ସେ ପାଠ ପଢ଼ାରେ ବହୁତ ଭଲ ଥିଲେ। ସେ ଗଢ଼ୱାଲ ବିଶ୍ୱବିଦ୍ୟାଳୟରୁ ଗଣିତରେ ସ୍ନାତକ ମଧ୍ୟ କରିଥିଲେ। ଏବେ ଏଇଠୁ ହିଁ କାହାଣୀ ମୋଡ଼ ନେଇଥିଲା। ପ୍ରାୟ 1990 ମସିହାରେ ଯେତେବେଳେ ଅଯୋଧ୍ୟା ଆନ୍ଦୋଳନ ଜୋର ଧରିଥିଲା, ଅଜୟ ଘର ଛାଡ଼ି ଚାଲି ଆସିଥିଲେ। କେହି ଜାଣିନଥିଲେ ଯେ ସେ କୁଆଡ଼େ ଯାଇଛନ୍ତି। କିନ୍ତୁ କିଛି ମାସ ପରେ ସମସ୍ତେ ଜାଣିଲେ ଯେ ସେ ଗୋରଖପୁରରେ ଅଛନ୍ତି, ଯେଉଁଠାରେ ତାଙ୍କ ଗୁରୁ ମହନ୍ତ ବୈଦ୍ୟନାଥ ରହୁଥିଲେ। ସେଠାରୁ ସେ ନାଥ ସମ୍ପ୍ରଦାୟ ସହିତ ଜଡ଼ିତ ହେଲେ ଏବଂ କିଛି ବର୍ଷ ପରେ ଅଜୟ ଯୋଗୀ ଆଦିତ୍ୟନାଥ ହେଲେ। ଏହା ଏକ ଫିଲ୍ମର କାହାଣୀଠୁ କିଛି କମ୍ ନୁହେଁ, କିନ୍ତୁ ଏହା ସତ୍ୟ। ସେ 21 ବର୍ଷ ବୟସରେ ସନ୍ନ୍ୟାସ ନେଇଥିଲେ। ପରିବାର ସହିତ ସମ୍ପୂର୍ଣ୍ଣ ସମ୍ପର୍କ କାଟିବା ସହ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ସମାଜସେବା। ଯେତେବେଳେ ମହନ୍ତ ବୈଦ୍ୟନାଥ ରାଜନୀତିରୁ ନିଜକୁ ଅଲଗା କରିଦେଲେ, 1998 ମସିହାରେ ସେ ତାଙ୍କ ଶିଷ୍ୟଙ୍କୁ ଗୋରଖପୁରର ନିର୍ବାଚନ ଲଢ଼ିବାକୁ ବାଧ୍ୟ କଲେ ଏବଂ ଯୋଗୀ ଆଦିତ୍ୟନାଥ ମାତ୍ର 26 ବର୍ଷ ବୟସରେ ଜିତିଲେ। ଏବେ ଥରେ ଚିନ୍ତା କରନ୍ତୁ, ଜଣେ 26 ବର୍ଷୀୟ ଯୁବକ ଯିଏ ତାଙ୍କ ପରିବାର ଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲେ, ସେ ପୁଣି ନିର୍ବାଚନ ମଇଦାନରେ। ସେ ସେତେବେଳେ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଥିଲେ, କିନ୍ତୁ ପ୍ରଥମ ପ୍ରୟାସରେ ହିଁ ସାଂସଦ ହୋଇଥିଲେ ଏବଂ ସେଠାରୁ ଏକ ନୂତନ ଯାତ୍ରା ଆରମ୍ଭ କରିଥିଲେ।
आदित्यनाथः लोकसभाया सदस्यत्वेन निर्वाचितः।
ଆଦିତ୍ୟନାଥ ଲୋକସଭାକୁ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ନା ଦଳୀୟ ଲାଇନକୁ ଚିନ୍ତା କରୁଥିଲେ, ନା ବଡ଼ ନେତାଙ୍କୁ ଭୟ କରୁଥିଲେ। ଯଦି କୌଣସି କଥା ତାଙ୍କୁ ବିରକ୍ତ କରୁଥିଲା, ତେବେ ସେ ସିଧାସଳଖ ତାହାର ବିରୋଧ କରୁଥିଲେ ଏବଂ ଏଠାରୁ ହିଁ ହିନ୍ଦୁ ଯୁବ ବାହିନୀର ଗଠନ କରାଯାଇଥିଲା। ହିନ୍ଦୁ ଯୁବ ବାହିନୀ ଏକ ସଂଗଠନ ଯାହା ତାଙ୍କର ଥିଲା। ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଏହା ଲୋକଙ୍କ ସହିତ ସିଧାସଳଖ ସଂଯୋଗ ସ୍ଥାପନ କରିବାର ଏକ ମାଧ୍ୟମ ହୋଇଗଲା। କିନ୍ତୁ ଏହି ସଂଗଠନ ଉପରେ ଅନେକ ଥର ହିଂସା ପ୍ରସାର କରିବାର ମଧ୍ୟ ଅଭିଯୋଗ ହୋଇଥିଲା। ବିରୋଧୀମାନେ କହିଥିଲେ ଯେ ଏହା ପୂର୍ବାଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଦଳ ନିଜେ ମଧ୍ୟ ଭୟ କରୁଥିଲା ଯେ ଏହି ଗୋଷ୍ଠୀ ଅନିୟନ୍ତ୍ରିତ ହୋଇପାରେ। କିନ୍ତୁ ଯୋଗୀ ଏଥିରୁ ପଛକୁ ହଟି ନଥିଲେ। ସେ କହିଥିଲେ ଯେ ଯେଉଁଠାରେ ପୋଲିସ ପହଞ୍ଚି ପାରିବନି, ସେଠାରେ ହିନ୍ଦୁ ଯୁବକମାନେ ଠିଆ ହେବା ସମ୍ପୂର୍ଣ୍ଣ ଜରୁରୀ। ଏହି ବୟାନ ତାଙ୍କର ପ୍ରତିଛବିକୁ ଆହୁରି ଫାୟାର ବ୍ରାଣ୍ଡ ଭଳି ତିଆରି କରିଥିଲା। କେହି ପଚାରି ନଥିଲେ, କିନ୍ତୁ ଲୋକମାନେ ନିଜେ ନିଜେ ବୁଝି ଯାଇଥିଲେ ଯେ ଏହି ବ୍ୟକ୍ତି ସିଧାସଳଖ ଖେଳନ୍ତି। ଏବେ ବିଜେପିର ବଡ଼ ନେତାମାନେ ଗୋରଖପୁର ଆସି ଯୋଗୀଜୀଙ୍କୁ ଭେଟନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ରାଜନାଥ ସିଂ ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ଯେ ଏହି ବ୍ୟକ୍ତି ନିଜ ପାଇଁ ଏକ ପୃଥକ ଶକ୍ତି କେନ୍ଦ୍ର ସୃଷ୍ଟି କରିଛନ୍ତି ଏବଂ ଏହି ଜିନିଷ ଦଳକୁ ମଧ୍ୟ ଲାଭ ଦେବା ସହିତ ଉତ୍ତେଜନା ଦେଉଥିଲା। 2007 ମସିହାରେ ଯେତେବେଳେ ବିଜେପି ତାଙ୍କ ଟିକେଟ କାଟିବାକୁ ଚେଷ୍ଟା କରିଥିଲା, ସେତେବେଳେ ସମଗ୍ର ଗୋରଖପୁରରେ ହଙ୍ଗାମା ହୋଇଥିଲା। ହିନ୍ଦୁ ଯୁବ ବାହିନୀର କର୍ମୀମାନେ ରାସ୍ତାକୁ ବାହାରି ଆସିଥିଲେ। ଶେଷରେ ଦଳକୁ ପଛକୁ ହଟିବାକୁ ପଡ଼ିଲା ଏବଂ ସେଠାରୁ ହିଁ ସ୍ପଷ୍ଟ ହୋଇଗଲା ଯେ ଯୋଗୀ ଆଦିତ୍ୟନାଥ କାହା ଉପରେ ନିର୍ଭରଶୀଳ ନୁହନ୍ତି। 2014ରେ ଯେତେବେଳେ ସେ ତାଙ୍କ ଗୁରୁଙ୍କ ଉତ୍ତରାଧିକାରୀ ହେଲେ ଏବଂ ଗୋରଖନାଥ ମଠର ମୁଖ୍ୟ ଘୋଷଣା କଲେ, ସେତେବେଳକୁ ସେ କେବଳ ଜଣେ ନେତା ନୁହନ୍ତି, ବରଂ ଏକ ଆଧ୍ୟାତ୍ମିକ ଅଧିକାରୀ ମଧ୍ୟ ହୋଇସାରିଥିଲେ। ଅର୍ଥାତ୍ ତାଙ୍କ ପାଖରେ ଏବେ ରାଜନୀତି ଏବଂ ଧର୍ମ ଉଭୟର ଶକ୍ତି ଥିଲା ଏବଂ ହୁଏତ ଏହି କକଟେଲ ହିଁ ତାଙ୍କୁ ୟୁପି ରାଜନୀତିରେ ସବୁଠାରୁ ବିପଦଜନକ ଖେଳାଳି କରିଥିଲା। ଏବେ ପ୍ରଶ୍ନ ଉଠିଥିଲା ଯେ ବିଜେପି କାହିଁକି ଖୋଲାଖୋଲି ଭାବରେ ତାଙ୍କୁ ସମର୍ଥନ କରୁନଥିଲା। କେତେ କୁହନ୍ତି ଯେ ଯୋଗୀଙ୍କ ଆଟାକିଂ ହିନ୍ଦୁ ପଲିସି ଉପରେ ଦଳର ନରମ ପ୍ରତିଛବିକୁ କ୍ଷତି ପହଞ୍ଚିପାରେ। କିନ୍ତୁ ବାସ୍ତବତା ଥିଲା ଯେ ଯୋଗୀଜୀଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ଥିଲା। ବିଶେଷ କରି ପୂର୍ବାଞ୍ଚଳରେ ତାଙ୍କର ଅଧିକ ଦବଦବା ଥିଲା। 2017ରେ ଯେତେବେଳେ ବିଜେପି ୟୁପିରେ ପୂର୍ଣ୍ଣ ବହୁମତ ପାଇଲା, ସେତେବେଳେ ଅନେକ ନାମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଦୌଡ଼ରେ ଥିଲା ଏବଂ ଯୋଗୀଜୀଙ୍କ ନାମ ସେଇ ତାଲିକାରେ କୌଣସି ଜାଗାରେ ବି ଦେଖାଯାଉନଥିଲା। ରାଜନାଥ ସିଂ, ମନୋଜ ସିହ୍ନା, ଦିନେଶ ଶର୍ମା ଏ ସମସ୍ତ ନାମ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ ବି ଶେଷରେ ଯୋଗୀ ଆଦିତ୍ୟନାଥଙ୍କ ନାମ ଘୋଷଣା କରାଯାଇଥିଲା ଏବଂ ସେଇଦିନ ଗଣମାଧ୍ୟମରେ ଗୁଜବ ବ୍ୟାପିଥିଲା। ଆରଏସ୍ଏସ୍ର ଚାପ ଥିଲା, ଅମିତ ଶାହଙ୍କର ବି ଚାପ ଥିଲା। ମୋଦି ଚାହୁଁନଥିଲେ ଯେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ପରେ ସେ ସମସ୍ତଙ୍କୁ ସବୁ କିଛି ହସ୍ତାନ୍ତର କରିଥିଲେ। ପ୍ରଥମ ଦିନରେ ହିଁ ସେ ବେଆଇନ କତଲଖାନା ଉପରେ ପ୍ରତିବନ୍ଧକ, ଆଣ୍ଟି ରୋମିଓ ସ୍କ୍ୱାଡ, ଗୁଟଖା ପାନ ଉପରେ ପ୍ରତିବନ୍ଧକ ଏବଂ ଅଧିକାରୀମାନଙ୍କୁ 100 ଘଣ୍ଟା କାମ କରିବାକୁ ଶପଥ ଘୋଷଣା କରିଥିଲେ। ଏହା ସ୍ପଷ୍ଟ ଥିଲା ଯେ ଏହି ବ୍ୟକ୍ତି ଭିନ୍ନ ପୃଷ୍ଠାରୁ ଖେଳୁଛନ୍ତି। ମୁଖ୍ୟମନ୍ତ୍ରୀ ହେବା ମାତ୍ରେ ସେ ନିଜ ପାଖରେ 36ଟି ମନ୍ତ୍ରାଳୟ ରଖିଥିଲେ ଆଉ ତାଙ୍କୁ କେହି ସନ୍ଦେହ ବି କରିନଥିଲେ। କୌଣସି ସାମ୍ବାଦିକ ସମ୍ମିଳନୀ ବିନା 87 ଲକ୍ଷ ଚାଷୀଙ୍କୁ ଋଣ ଛାଡ଼ କରାଇଥିଲେ। ସିଧାସଳଖ ଆକ୍ସନ ମୋଡରେ ଆସିଥିଲେ ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ତାଙ୍କର ବୁଲଡୋଜର ଅବତାର ହିଁ ଏଇଠୁ ଆରମ୍ଭ ହେଉଛି। ଆପଣ ଘରେ ଥାଇପାରନ୍ତି, କିନ୍ତୁ ବୁଲଡୋଜର ଛୁଟିରେ ନାହିଁ କିମ୍ବା ଘରେ ନାହିଁ। ମାଫିଆମାନଙ୍କ ଉପରେ ସିଧାସଳଖ ଆକ୍ରମଣ କରିବା ହେଉ କି ଘର ଉପରେ ବୁଲଡୋଜର ଚଲାଇବା ହେଉ, ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି, ଯାହା ପାଇଁ ଗଣମାଧ୍ୟମ ତାଙ୍କୁ ଏକ ନୂଆ ନାମ ଦେଇଛି, ବୁଲଡୋଜର ବାବା। ବୁଲଡୋଜର ବାବା ନାମରେ ସେ ପୁରା ଦେଶରେ ପରିଚିତ। ଏହା ଏକ ବହୁତ ଭୟଙ୍କର ଚିତ୍ର ଥିଲା, କିନ୍ତୁ ଜନସାଧାରଣ ଏହାକୁ ପସନ୍ଦ କରିଥିଲେ। ଏବେ ଭୟଭୀତ ଗୁଣ୍ଡାମାନେ ମଧ୍ୟ ଏପରି ପୋଷ୍ଟର ଲଗାଇବା ଆରମ୍ଭ କରିଥିଲେ। ଅନେକ ଥର ମିଡିଆବାଲାଙ୍କୁ ସେ ଗାଳି ଦେଇଛନ୍ତି, ପ୍ରଶ୍ନ ପଚାରନ୍ତୁ କିନ୍ତୁ ବିଚାର କରନ୍ତୁ ନାହିଁ। ଯଦି ଏହା ଅନ୍ୟ କୌଣସି ନେତା ହୋଇଥାନ୍ତେ, ତେବେ ସେ ଏହାକୁ ଚାପି ଦେଇଥାନ୍ତେ। କିନ୍ତୁ ଯୋଗୀଜୀ ସିଧାସଳଖ କଥା କୁହନ୍ତି, ପ୍ରଶ୍ନ ତିକ୍ତ ହେଉ କି ଉତ୍ତର ତିକ୍ତ ହେଉ। ମୁସଲିମ ସମ୍ପ୍ରଦାୟ ସମ୍ପର୍କରେ ତାଙ୍କର ଦୃଷ୍ଟିକୋଣ ମଧ୍ୟ ସର୍ବଦା ପ୍ରଶ୍ନ ଘେରରେ ରହିଛି। ଯେତେବେଳେ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ଅଯୋଧ୍ୟାର ରାମ ମନ୍ଦିର ବିବାଦର ସମାଧାନ ଆସିଲା, ଯୋଗୀଙ୍କୁ ସର୍ବାଗ୍ରେ ଦେଖାଗଲା। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ମଧ୍ୟ ସେ ଅଯୋଧ୍ୟାରେ ଦୀପ ମହୋତ୍ସବ ଆରମ୍ଭ କରିଥିଲେ। ସରୟୁ ନଦୀ କୂଳରେ ହଜାର ହଜାର ଦୀପ ଜାଳିଥିଲେ ଏବଂ ସମଗ୍ର ସହରକୁ ଗେରୁଆ ରଙ୍ଗରେ ସଜାଇଥିଲେ। କିଛି ଲୋକ କହିଥିଲେ ଯେ ଏହା ସଂସ୍କୃତି, ଆଉ କିଛି ଲୋକ ଏମିତି କହିଥିଲେ ଯେ ଏହା ରାଜନୀତି। କିନ୍ତୁ ଯୋଗୀଜୀଙ୍କୁ କିଛି ବି ଫରକ ପଡ଼ିନଥିଲା। ସେ 2019ରେ ଖୋଲାଖୋଲି କହିଥିଲେ ଯେ ବର୍ତ୍ତମାନ ଅଯୋଧ୍ୟା କେବଳ ଏକ ବିବାଦ ନୁହେଁ, ବରଂ ବିଶ୍ୱାସର ପ୍ରତୀକ। ଏବଂ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେ ପ୍ରଧାନମନ୍ତ୍ରୀଙ୍କ ସହିତ ସମାନ ଆସନରେ ସମାନ ମଞ୍ଚ ଉପରେ ଉପସ୍ଥିତ ଥିଲେ। ଯଦି ଆମେ ପ୍ରତୀକବାଦ ବିଷୟରେ କହୁଥିବା, ଆଉ ଏକ ଜିନିଷ ହେଉଛି ତାଙ୍କର ନୀରବତା। ସେ କ୍ୱଚିତ ସାକ୍ଷାତକାର ଦିଅନ୍ତି, କିନ୍ତୁ ଯେତେବେଳେ ସେ ସାକ୍ଷାତକାର ଦିଅନ୍ତି, ତାହା ଶିରୋନାମା ପାଲଟିଥାଏ। କୌଣସି ପିଆର ମେସିନ୍ ନାହିଁ କି କୌଣସି ଟ୍ୱିଟ୍ କି ଡ୍ରାମା ନାହିଁ, ସିଧା ସିଧା ସ୍କ୍ରିପ୍ଟ କଥା ମୁହେଁ ମୁହେଁ କୁହନ୍ତି। ଏବେ 2026 ପାଖେଇ ଆସିବା ସହିତ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି ଯେ ଯୋଗୀ ଏବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ କି ନାହିଁ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ଏହା ଉପରେ ଖୋଲାଖୋଲି କିଛି କହୁନାହିଁ ସତ, କିନ୍ତୁ ପ୍ରତ୍ୟେକ କ୍ଷମତା ଗୋଷ୍ଠୀ ଭିତରେ ଏହା ପ୍ରଥମ ବିଷୟ ପାଲଟିଛି। କିଛି ଲୋକେ ଡରୁଛନ୍ତି ଆଉ କିଛି ଲୋକ ଡରାଉଛନ୍ତି। ଲୋକମାନେ ସମର୍ଥନ କରୁଛନ୍ତି, କିନ୍ତୁ ସମସ୍ତେ ବିଶ୍ୱାସ କରନ୍ତି ଯେ କେହି ଏ ବ୍ୟବସ୍ଥାକୁ ଝଟକା ଦେଇପାରିବେ, ତେବେ ସେ ହେଉଛନ୍ତି କେବଳ ଯୋଗୀ ଆଦିତ୍ୟନାଥ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ତାଙ୍କୁ ଟିଭିରେ ଦେଖିବେ କିମ୍ବା ତାଙ୍କ ଶିରୋନାମା ପଢ଼ିବେ, ଯେତେବେଳେ ସେ ପ୍ରଧାନମନ୍ତ୍ରୀର ଶପଥ ନେଉଥିବେ, ସେତେବେଳେ ଏଭଳି ଦୃଶ୍ୟକୁ ଦେଖିବା ପାଇଁ ଆଜି ବି ଭାରତବର୍ଷର ବୃଦ୍ଧଙ୍କଠୁ ଯୁବକ ଯାଏଁ ସଭିଏଁ ଚାହିଁ ବସିଛନ୍ତି। ସେଇ ପୁଅକୁ ମନେ ରଖନ୍ତୁ, ଯିଏ ଗାଁରୁ ଆସିଥିଲା, ଯିଏ ନିଜ ଘର ଏବଂ ପରିବାର ଛାଡ଼ିଥିଲା, ନିଜର ନାମ ବଦଳାଇଥିଲା, ନିଜର ରାସ୍ତା ବଦଳାଇଥିଲା ଏବଂ ଏବେ ସେ ବୋଧହୁଏ ଦେଶର ରାଜନୀତିର ଦିଗ ବଦଳାଇବାକୁ ଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯୋଗୀ ଆଦିତ୍ୟନାଥ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହୋଇପାରିବେ କି ନାହିଁ? ଆଉ ପ୍ରଧାନମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହେବାର କେତେ ଆବଶ୍ୟକତା ରହିଛି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।